ଦେଖନ୍ତୁ, ମାନ୍ୟବର ଭାରତୀୟ ଜନତା ପାର୍ଟିର ଉପନେତା ଆପଣଙ୍କର ଯେଉଁ ବର୍ତ୍ତମାନ ସପ୍ଲିମେଣ୍ଟାରୀ ବିଲ୍ ଆଗତ ହୋଇଛି, ତାପରେ ଯେଉଁ ମନ୍ତବ୍ୟ ରଖିଲେ, ସେ ତଥ୍ୟ ଏବଂ ସତ୍ୟ ଉପରେ ଆଧାରିତ ନୁହେଁ, ବିଭ୍ରାନ୍ତିକର ତଥ୍ୟ ରଖିଲେ। ସରକାର ଯେଉଁ ସପ୍ଲିମେଣ୍ଟାରୀ ବିଲ୍ ଆଣିଛନ୍ତି ବଜେଟରେ, ଏଇଟା ଓଡ଼ିଶା ଆକସ୍ମିକ ପାଣ୍ଠି ତଥା ଓଡ଼ିଶା କଣ୍ଟିଜେନ୍ସି ଫଣ୍ଡର ପଇସାଟା ଭରଣ କରିବା ପାଇଁ। ଅନେକ ସମୟରେ ଚର୍ଚ୍ଚା ହେଇଛି କି ଏ ଯେଉଁ ଆକସ୍ମିକ ପାଣ୍ଠି ଖର୍ଚ୍ଚ କରାଯାଇପାରିବ ନାହିଁ, ଯେଉଁଟା ଭୁଲ ଅଟେ। ସାମ୍ବିଧାନିକ ପ୍ରାବଧାନ ଅନୁଯାୟୀ ଆଉ ଆପଣଙ୍କର ଯେଉଁ ଭାରତ ସରକାରଙ୍କର ବଜେଟ୍ ମ୍ୟାନେଜମେଣ୍ଟ ଯେଉଁ ଫର୍ମୁଲାଟା ଅଛି, 2005ର ଯେଉଁ ଆଇନ ଅନୁଯାୟୀ, FRBM act ଅନୁଯାୟୀ, ନିୟମଗତ ହିସାବରେ କୌଣସି ସାମ୍ବିଧାନିକ ପ୍ରାବଧାନ ଉଲ୍ଲଂଘନ କରାଯାଇନି। ତା'ର ନିୟମାବଳୀ ଅନୁଯାୟୀ ଯଦି ସରକାର କୌଣସି ଅନସିନ୍ ଏକ୍ସପେଣ୍ଡିଚର କରିବା ପାଇଁ ଚାହିଁବେ, ତାକୁ କରିପାରିବେ। ପରବର୍ତ୍ତୀ ଅବସ୍ଥାରେ ପ୍ରଥମ ବିତ୍ତୀୟ ବର୍ଷର ଗୋଟେ ସପ୍ଲିମେଣ୍ଟାରୀ ଭିତରେ ତାକୁ ଭରଣା କରିବେ ଏବଂ ବର୍ଷରେ ଥରେ ଗୋଟେ ସପ୍ଲିମେଣ୍ଟାରୀ ହେଇପାରିବ, ଦୁଇଟା ସପ୍ଲିମେଣ୍ଟାରୀ ହେଇପାରିବନି। ଅର୍ଥାତ୍ କି ଯଦି ଆପଣ କଣ୍ଟିଜେନ୍ସି ପଇସାରୁ ପଇସା ଡାଇଭର୍ଟ କରୁଛନ୍ତି, ଗୋଟେ ଆର୍ଥିକ ବର୍ଷ ଭିତରେ ଆପଣ ତାକୁ ଭରଣା କରିବାକୁ ପଡ଼ିବ ଏବଂ ଦୁଇଥର ଆପଣ କରିପାରିବେନି, ଥରେ କରିପାରିବେ ଗୋଟେ ବିତ୍ତୀୟ ବର୍ଷ ଭିତରେ। ତେଣୁକରି 11/1/2019ରେ କଣ୍ଟିଜେନ୍ସି ଫଣ୍ଡରେ ଆପଣଙ୍କର ପଇସା 400 କୋଟିରୁ 1200 କୋଟି ଆଉ ବୃଦ୍ଧି କରାଗଲା, ଅର୍ଥାତ୍ ସମୁଦାୟ 1600 କୋଟି ହେଲା, ଯେଉଁଟାକି ସରକାର ଅର୍ଡ଼ିନାନ୍ସ ହିସାବରେ ହେଲା। ଅର୍ଡ଼ିନାନ୍ସ 6 ସପ୍ତାହ ପର୍ଯ୍ୟନ୍ତ ବଳବତ୍ତର ଥାଏ ଏବଂ ତାପରେ ଅତିରିକ୍ତ ବଜେଟ୍ ପାଳନ କରାଯାଏ, ଫୁଲ୍ ବଜେଟ୍ କରାଯାଏ ନାହିଁ। ତେଣୁକରି ଇଲେକ୍ସନ୍ ସରିଲା ପରେ ପୂର୍ଣ୍ଣାଙ୍ଗ ବଜେଟ୍ ପରେ ପରେ ପ୍ରଥମ ଆର୍ଥିକ ବିତ୍ତୀୟ ବର୍ଷ ଯେଉଁଟା ବର୍ତ୍ତମାନ ବଜେଟ୍ ଆପ୍ରୁଭାଲ୍ ହେଲା, ତାପରେ ପରେ ୟାକୁ ସପ୍ଲିମେଣ୍ଟାରୀ ହିସାବରେ ଅଣାଯାଇ ପ୍ରଥମ ବିତ୍ତୀୟ ବର୍ଷ ଭିତରେ ଯେଉଁ ନଅଣ୍ଟଟା ସୃଷ୍ଟି ହେଇଛି, ତାକୁ ପୁନର୍ବାର 1600 କୋଟିରେ ପହଞ୍ଚିବା ପାଇଁ ଯେଉଁଟା ଆଜି ବିଲ୍ ଆଗତ କରାଯାଇଛି, ତାକୁ ଆମେ ସମର୍ଥନ କରୁ। ଏଠି ମାନ୍ୟବର ମୋହନ ମାଝୀ କନଫ୍ୟୁଜ୍ କରୁଛନ୍ତି ଷ୍ଟେଟ୍ କଣ୍ଟିଜେନ୍ସି ଫଣ୍ଡ ଭିତରେ ଆଉ SDRF ଭିତରେ। SDRFଟା ହେଉଛି ବିପର୍ଯ୍ୟୟ ପାଣ୍ଠି, ଯାହାଦ୍ୱାରା କେନ୍ଦ୍ର ସରକାର ପଇସା ଦିଅନ୍ତି, ରାଜ୍ୟ ସରକାର ତାର ମ୍ୟାଚିଂ ସେୟାର ରଖନ୍ତି ଏବଂ କୌଣସି ଦୁର୍ଘଟଣା ବା ଅଘଟଣା ଘଟିଲେ, ଖାସ କରି ପ୍ରାକୃତିକ ବିପର୍ଯ୍ୟୟ ଘଟିଲେ ଏ ପାଣ୍ଠି ଖର୍ଚ୍ଚ କରାଯାଏ ଏବଂ ସେଇ ପାଣ୍ଠିରୁ ହିଁ ଫନି ବାତ୍ୟାକୁ ମୁକାବିଲା କରାଯାଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ କେନ୍ଦ୍ର ତାକୁ ସାହାଯ୍ୟ ଦେଇଥିଲେ। ଏବଂ ଯେଉଁ ବାରମ୍ବାର ସେ ଉକ୍ତି ରଖିଲେ କି କେନ୍ଦ୍ର ସହାୟତା ଦେଉଛି, ଆପଣମାନେ ସାକ୍ଷୀ ଅଛନ୍ତି, ଗଣମାଧ୍ୟମ ଓଡ଼ିଶାରେ ସାକ୍ଷୀ ଅଛି। ଫନି ହେଇଥିଲା, ହୁଡୁଡ ହେଇଥିଲା, ଏଇ 5 ବର୍ଷ ଭିତରେ କେନ୍ଦ୍ର ଟିମ୍ ଆସିଛନ୍ତି, ବୁଲିଛନ୍ତି, କୌଣସି ଅନୁଦାନ ଦେଇନାହାନ୍ତି। ତେଣୁ ସେଇଥିପାଇଁ ମୁଁ କହିଲି, ମାନ୍ୟବର ଭାରତୀୟ ଜନତା ପାର୍ଟିର ଉପନେତା ଆଜି ଯେଉଁ ବିଲ୍ ବିଷୟରେ ବର୍ଣ୍ଣନା କଲେ, ସେଇଟା ସତ୍ୟ ଏବଂ ତଥ୍ୟ ଉପରେ ଆଧାରିତ ନୁହେଁ। ସେଟା 2018ର ଆଜ୍ଞା, ଯେଟା 19 ଆସନ୍ତା ବର୍ଷ ବଜେଟ୍ର ଯେତେବେଳେ ଆପଣ ଆସିବ ବଜେଟ୍, ତା ଦେହରେ ଏଇଟା ପ୍ରକାଶିତ ହେବ। ଏ ବର୍ଷ ତ ଆପଣଙ୍କର ଆସିଲା, ଏଇଟା ଆମେ ଆଣିଲୁ, ଏଇଟା ଆସନ୍ତା ବର୍ଷ ଯେତେବେଳେ ଆପଣଙ୍କ ବଜେଟ୍ର ବହି ଆସିବ, ତା ଦେହରେ ଏଇଟା ମିଶିକି ଆସିବ। 2018 କ'ଣ 18 ମାର୍ଚ୍ଚରେ କ'ଣ ହେଇଥିଲା ଏଇଟା?
ସେମାନେ ଯେଉଁ କଥା କହିକି ଯେଉଁଭଳି ଢଙ୍ଗରେ ସେମାନେ ଗୃହ ତ୍ୟାଗ କଲେ, କକ୍ଷ ତ୍ୟାଗ କଲେ,
ସେଟା ସମ୍ପୂର୍ଣ୍ଣ ଭାବରେ ଅମୂଳକ, ଏକ ରାଜନୈତିକ ଉଦ୍ଦେଶ୍ୟ ପ୍ରେରିତ। ତାଙ୍କର ସାରା ମର୍ମ ଥିଲା କି ଓଡ଼ିଶା ସରକାର ରାଜ୍ୟ ପାଣ୍ଠିକୁ ଅନର୍ଥ ଖର୍ଚ୍ଚ କରୁଛନ୍ତି ଏବଂ ଅଯଥାରେ ରାଜନୀତିକରଣ କରୁଛନ୍ତି। ତାଙ୍କ ମୁଖ୍ୟ ମୂଳ ଉଦ୍ଦେଶ୍ୟ ଥିଲା କହିବାର ଏଇଆ, ଯେଉଁଟାକି ଭିତ୍ତିହୀନ ଅଟେ। ମୁଁ ତାଙ୍କୁ ମଧ୍ୟ ପ୍ରମାଣ କରିଦେଲି କୋଭଳି ଭାବରେ 18-19ର କେନ୍ଦ୍ରୀୟ ବଜେଟ୍ ହେଇସାରିଲା ପରେ ଚାଷୀମାନଙ୍କ ପାଇଁ କୌଣସି ପ୍ରାବଧାନ କରାଯାଇନଥିଲା ଏବଂ ଇଣ୍ଟ୍ରିମ୍ ବଜେଟ୍ରେ, କେନ୍ଦ୍ର ଇଣ୍ଟ୍ରିମ୍ ବଜେଟ୍ କରାଯାଇପାରିବ ନାହିଁ। ତ ଚାଷୀ 6000 ଟଙ୍କା ପାଇଲେ କେମିତି? ଯେଟା ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଯେଉଁଟା କହୁଛନ୍ତି, ଯାହା ଦେହରେ ପ୍ରତି ଚାଷୀ 6000 ଟଙ୍କା ଦେଲେ, ସେଇଟା ଆଇଲା କେମିତି? ମୁଁ ସେଇ କଥା ତାଙ୍କୁ ପ୍ରତି ଉତ୍ତରରେ ପଚାରିଲି, ଯଦି ଆପଣ କରିଥିବାଟା ସାମ୍ବିଧାନିକ ଉଲ୍ଲଂଘନ ନୁହେଁ, ଆମେ କରିଥିବାକୁ ସାମ୍ବିଧାନିକ ଉଲ୍ଲଂଘନ କହୁଛନ୍ତି କିପରି? ତେଣୁ ଯେଉଁ ବିଜେପିର ଦୋମୁହାଁ ନୀତି ଅତୀତରେ 5 ବର୍ଷ ଆମେ ଦେଖିଯାଇଛୁ, ଏବେ ବି ସେଇଆ ଦେଖୁଛୁ।